ପୁଷ ମାସ, ନାହିଁ କହିଲେ ସର୍ବନାଶ।
ଆମ ଦେହର ନିଆଁକୁ ଟିକେ ପ୍ରଶମିତ କର।
ଏ
ଭାଇ, ମୋ କଥା ଟିକେ ଶୁଣ ଭାଇ।
ମୁଁ କାଳିଦାସ, ହଁ କହିଲେ ପୁଷ ମାସ, ନାହିଁ କହିଲେ ସର୍ବନାଶ।
ଭାଇ, ମୋ କଥା
ଏବେ ଅଇଁଠା ଚୋପା କୁକୁର, ତୁ ମୋର ସର୍ବନାଶ କରିବୁ ବୋଲି ମତେ ଧମକ ଦବୁ?
ମୋ ପାଟି ବାହାରିଗଲା।
ତତେ ଅଛି।
ମୋ ପାଟି ବାହାରିଗଲା।
କଣ ହଉ କାଳି, କାଳି ରୁହ, କାଳି ରୁହ।
ପୂଜା, ପୂଜା, ମତେ ଭାରି କଷ୍ଟ ହଉଛି ପୂଜା।
ତ ଏଇ ନାଟକର ଗୋଟେ ମାନିଆ ଅଛି, ମୁଁ କାଳିଦାସ, ହଁ କହିଲେ ପୁଷ ମାସ, ନାହିଁ କହିଲେ ସର୍ବନାଶ, ବିଲକୁଲ ଖଲାସ।
ଯେତେବେଳେ ଆକ୍ସନ୍ କରନ୍ତି କିମ୍ବା ଯାତ୍ରା ଷ୍ଟେଜ୍ ଉପରେ ନାଚନ୍ତି, ଦର୍ଶକ କେତେ ଭଲ ପାଇବା ଦିଅନ୍ତି?
ଲୋକମାନଙ୍କର ଭଲ ପାଇବା ବହୁତ ମିଳୁଛି। ଯେତିକି ତାଳି ମିଳୁଛି, ସେତିକି ଗାଳି ବି ମିଳୁଛି। ମୋର ଏଇଟା ପ୍ରଥମ ବର୍ଷ ଯାତ୍ରାରେ, ତ ଗୋଟେ ନୂଆ ଏକ୍ସପିରିଏନ୍ସ ଯାତ୍ରାରେ।
ରଣେନ୍ଦ୍ର ପ୍ରତାପ ରାୟ ମହାପାତ୍ର, କିଙ୍ଗ ମେକର, ଯେତେବେଳେ ଯାହାକୁ ଯୋଉଠି ଚାହିଁଛି ସେଇଠି ମୁଁ ତାକୁ ବସେଇ ଦେଇଛି।
କିନ୍ତୁ ରଣେନ୍ଦ୍ର ବାବୁ, ଗୋଟାଏ କଥା ଚିନ୍ତା କଲେ ମୋତେ ଭାରି ଟେନସନ୍ ଲାଗୁଛି।
କୋଉ କଥା?
ଯେତେବେଳେ ମର୍ଡର ହେଲା, ସେ ହାରାମଜାଦି ପୂଜା ନିଜ ଆଖିରେ ଦେଖିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ରଣେନ୍ଦ୍ର ବାବୁ, ଯେମିତି ବି ହଉ ଆସାମୀ ପାଖରୁ ମୁଁ 161 ଷ୍ଟେଟମେଣ୍ଟଟା ଆଦାୟ କରିବି ହିଁ କରିବି।
କାମ କିଛି ହବନି ଆଜ୍ଞା। କିଛି ଦର୍ଶକ ଭାବନ୍ତି ଯେ ଏଇ ମଣିଷଟାରେ କ'ଣ ମାନବିକତା ନାହିଁ ଯେ ଏମିତି କରୁଛି, କିଛି ଗୋଟେ ଥାଏ, ସେମିତି କିଛି ରିଆକ୍ଟ ପଡ଼ିଛି କି ଆପଣଙ୍କ ଉପରେ?
ନାଇଁ, ସେଇଟା ତ ମାନବିକତା କଥାଟା ହେଉଛି, ସେଇଟା ହେଉଛି ରାଇଟରଙ୍କର ହାତର କଣ୍ଢେଇ ଆମେ। ତ ଯଦି ଦର୍ଶକମାନେ ଘୃଣା କରୁଛନ୍ତି ନେଗେଟିଭ୍ ଚରିତ୍ର କଲେ, ତାହେଲେ ସେଇଟା ହେଉଛି ଆମ ପାଇଁ ଗୋଟେ ରିୱାର୍ଡ଼ ଭଳିଆ, ଗୋଟେ ଆୱାର୍ଡ଼ ଭଳିଆ। ସେଇଟା ଘୃଣା କରୁଛନ୍ତି ମାନେ ସେ ସେତିକି ଭିତରକୁ ନେଇଛନ୍ତି, ତ ଆମେ ସେ ଚରିତ୍ରଟାକୁ ଠିକ୍ ଭାବରେ ନିଭେଇଛୁ ବୋଲି ସେମାନେ ଘୃଣା କରୁଛନ୍ତି।